ଚલો ଏବେ ଚା ବନେଇବା। ମୁଁ ଯେମିତି ମୋ ଷ୍ଟାଇଲରେ ବନାଏ, ଅଦା ଫଦା ପକେଇକି ମସ୍ତ ଗୋଟେ ଅମୁଲ ଚା ବନେଇବି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ବି ଘରେ ବନେଇକି ପିଇବେ, ବହୁତ ହି ବଢ଼ିଆ ଲାଗେ। ଥଣ୍ଡା ଫଣ୍ଡା ହେଇଥିଲେ ପୁରା। ଆପଣ ଚା ପିଇବେ?
ଆମେ पिएंगे, बहुत मजा करेंगे।
ଓକେ, हम भी पिएंगे। ବଢ଼ିଆ ହେଇଛି। କୋଉଠି ଶିଖିଛୁ? କୋଉଠି ଶିଖିଛୁ କହ? ଚା ବନେଇବି ତ ଏଇଥିରେ ମୁଁ 10 କପ୍ ଆଉ ଅଧେ 11 କପ୍ ନେଇଯିବି, ଯେମିତିକି ଆଉ ଗୋଟେ କପ୍ ପାଣି ମରିବ। ତ ମୁଁ 10-11 କପ୍ ନେଇଯାଉଛି ପାଣି ଏବେ ଭର୍ତ୍ତି କରିକି ଏଥିରେ ମାପିକି। ଗ୍ୟାସଟା ଅନ୍ କରିକି ପାଣି ବସେଇଦେଲି। କାଲି ଟିକେ ମୁଁ ବେଶୀ ଅଦା ନେଇଯାଇଥିଲି, ରାଗ ହେଇଯାଇଥିଲା, ସେଥିପାଇଁ ଟିକେ କମ୍ ନେଇଛି। ମୋତେ କିନ୍ତୁ ବେଶୀ ଟିକେ ରାଗ ପସନ୍ଦ, ମାନେ ଥଣ୍ଡା ମୋତେ ବହୁତ ହୁଏ ନା, ତ ପୁରା କଡ୍ଡା ବାଲା କରିକି ପିଇଲେ ମସ୍ତ। ତ ମୁଁ ତାକୁ ଛେଚିଦେବେ। एक मुट्ठी अदरक पानी में गया छपाक। ତାପରେ ମୁଁ ଗୋଟେ ବଡ଼ ତେଜପତ୍ର ନେଇଛି, ୟାକୁ ମୁଁ ଛିଣ୍ଡେଇକି ପକେଇବି। ତାପରେ ଟିକେ ଗୋଲମରିଚ। ବେଶୀ ରାଗ କରୁନି, କାଲି ରାଗ ଟିକେ କରିଦେଇଥିଲି। ମୋତେ ଯେମିତି ପସନ୍ଦ ସେଇ ହିସାବରେ ମୁଁ କରିଥିଲି ଟିକେ ରାଗ, କିନ୍ତୁ ଘରେ ଏତେ ରାଗ ଖାଉନାହାନ୍ତି। ଚା ହଉ କି ସେ ଯାହା ବି ରାଗ ବି ଖାଆନ୍ତିନି, ତ ଆପଣ ଆପଣଙ୍କ ହିସାବରେ ରାଗ ପାଇଁ ପକେଇବେ ଆଉ।
ଅମୁଲ ପକାହବ, ଦେଖନ୍ତୁ ଆପଣ।
ଆପଣଙ୍କ ହିସାବରେ ପକେଇବେ ଯେତିକି ଚା କରୁଛି। ମୁଁ 10 ଜଣଙ୍କ ପାଇଁ କରୁଛି, 10-11 ଜଣଙ୍କ ପାଇଁ, ତ ମୁଁ ସେଇ ଅନୁସାରେ ଅମୁଲ ନେବି।
କଥା ହଉନୁ।
ଅମୁଲ ନେଇଛି। ଏବେ ଏଥିରେ ଗରମ ପାଣି ପକେଇବି। ଚିନି ବି ଏକାଥରେ ମୁଁ ଏଥିରେ ପକେଇ ଦେଉଛି। ଆପଣ ଚିନି ବିନା ଚିନିରେ ବି ଗୁଡ଼, ଯେଉଁ ପାଉଡ଼ର ବାଲା ଗୁଡ଼ ମିଳେ, ସେଥିରେ ଆପଣ ବି କରିକି ପିଇପାରିବେ। ଏଥିରେ କିଛି ବି ଗୁଡ଼ର ଟେଷ୍ଟ ମାନେ ଆସେନି। ତ ଆପଣ କରିସାରିଲା ପରେ 2 ଚାମଚ ଲାଷ୍ଟକୁ ଆପଣ ଆପଣଙ୍କ ହିସାବରେ ମିଠା ଲାଷ୍ଟକୁ ଗୋଳେଇ ଦେବେ, ତ ଆପଣ ବନେଇ ପାରିବେ ଗୁଡ଼ରେ ବି। କିନ୍ତୁ ମୁଁ
ଟିକେ ପକେଇବେ ଚାମଚ।
କମ୍ ପକଉଛି, ତାପରେ ଦେଖିକି ମୁଁ ଅଧିକ କରିବି ତାପରେ ଆଉ, କାହିଁକିନା ବେଶୀ ମିଠା ହେଇଯାଉଛି, ସବୁ ଘରେ ଡାଇବେଟିସ୍।
କାଲି ମିଶେ ମିଠା ହେଇଯାଇଥିଲା।
ମିକ୍ସ କରୁଛି ଭଲସେ। एक कटोरी अमूल और चीनी पानी में गया छपाक।
ଛପାକ ଛପାକ।
ତାପରେ ଏମିତି ମୁଁ କରି ତାକୁ ଫୁଟେଇବେ ଆଉ ଭଲସେ ଫୁଟେଇବେ। ତାପରେ ଚା ପତି ପକେଇକି ଫୁଟେଇବେ।
ତାପରେ ଚା
ତାପରେ ଆମର ସ୍ପେଶିଆଲ ଚା ରେଡି। ତାପରେ ମୁଁ ବନେଇ ସାରିକି ଲାଷ୍ଟକୁ ଆପଣଙ୍କୁ ଦେଖଉଛି କେମିତି ବନିଲା ମୋର ଚା। ଏମିତି ଫୁଟୁଛି।
ଏବେ ଚା ପତି ପକେଇଦେବେ 2 ଚାମଚ।
ଉଇ ମାମା ମାମା।
2 ଚାମଚ ପକେଇଦେବେ।
ନାଇଁ, ଆପଣଙ୍କ ଅନୁସାରେ ଦେଖିକି ପକେଇବେ ଆଉ। 2 ଚାମଚରେ ହବନି, କାହିଁକି ନା ଆମେ 10 ଜଣଙ୍କ ପାଇଁ କରୁଛେ ନା।
ଆପଣ ଯେତିକି
ମୁଁ ଏବେ 3 ପକେଇଛି, ଦେଖିବା ଯଦି ନହେଲା ମୁଁ ଆଉ ପକେଇବି।
ଆପଣ ଯେତିକି ଲୋକ ଏବେ କରିବେ ସେତିକି ପକେଇବେ।
ୟେସ୍। ଫୁଟିବା ପାଇଁ ଛାଡ଼ିଦେବେ।
ଜାଦା ପକେଇଦେଲେ ବେଶୀ ଚା ହେଇଯିବ।
ବେଶୀ ପତି ହେଇଯିବ ନା।
ଖାଲି ପତି ପତି ହେଇଯିବ। ଦେଖନ୍ତୁ, ଭଲ ବାସ୍ନା ହଉଛି।
ହଉଛି, ମତେ କିଛି ହଉନି, ଯିଏ ବନାଏ ତାକୁ ହୁଏନି ନା।
ବାସ୍ନା ହଉଛି, ଏପଟେ ଧୂଆଁଟା ବାସ୍ନା ହଉଛି ଭଲ।
ସ୍ପେସ୍ ଏଇଟା ମୁଁ ପକେଇବାକୁ ଭୁଲି ଯାଇଥିଲି ଷ୍ଟାର୍ଟିଂରୁ। ଆପଣ ଯେତେବେଳେ ପକେଇବେ, ବାସ୍ନା ପାଇଁ ଷ୍ଟାର୍ଟିଂରୁ ପକେଇ ପାରିବେ, ପରେ ବି ପକେଇବେ ନା।
ୟେସ୍, ପକେଇବା ଭୁଲି ଯାଇଥିଲି, ଷ୍ଟାର୍ଟିଂ ପକେଇ ପାରିବେ, ବଡ଼ ସାଇଡ୍ ପକେଇ ପାରିବେ।
ହଁ, ବାସ୍ନା ଦରକାର ଆମକୁ, ଟିକେ ଫୁଟେଇ ଛାଡ଼ିଦେବା ଯେମିତି ସେ ବାସ୍ନା ଯେତେବେଳେ ମିଶିଯିବ ଆଉ।
ଆପଣ
କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି, ବାହାରେ କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି।
ଖାଲି ବି ଆପଣ ଖାଲି ବି କରିପାରିବେ, ପକେଇବେ ନ ପକେଇଲେ ବି ଚଳିବ, ଭଲ।
ଚା ହେଇ ଆସିଲାଣି ଏବେ। ଚାଲ ଆମେ କପ୍ ନେଇ ଆସିବା ଆମର ସର୍ଭ କରିବା ପାଇଁ। ସେ ଫୁଟିବାକୁ ମୁଁ ଛାଡ଼ି ଦେଇଛି, ଟିକେ ଫୁଟୁ, ପାଣିଟା ଟିକେ ମରୁ। Just look at this. आहा हा, मैं तो चाय की दीवानी हूँ भाई। I love चाय, I love चाय। ନଣ୍ଡା, ତତେ ଚା ଭଲ ଲାଗେ ନା ଭଲ ଲାଗେନି? ତତେ ଚା ଭଲ ଲାଗେ ନା ଭଲ ଲାଗେନି? ଆମ ନଣ୍ଡୁ ଆଣି କପ୍ ସବୁ ସାଇଜ୍ କରିକି ରଖୁଛି। Thank you, ମୋତେ ହେଲ୍ପ କରୁଛି। ଧନଟା କି ଦେଖି ଅନେଇଲା ଟିକେ ଇଆଡ଼େ। ଭଲ ପିଲାଟା ଆମର ଇଏ, ଘରର ସୁନା ପୁଅ।
ଡିଙ୍ଗିରି ଡିଙ୍ଗିରି ଡିଙ୍ଗି ଡିଙ୍ଗିରି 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 ଡିଙ୍ଗି ଡିଙ୍ଗିରି ଡିଙ୍ଗିରି ଡିଙ୍ଗି। ତାର ହେଉଛି ଏଇଟା କମନ୍ ଷ୍ଟେପ୍, ଫେଭରେଟ୍ ଷ୍ଟେପ୍ ନା ରେ ପୁଅ?
ଚାହା ରେଡି ହେଇଗଲାଣି, ଦେଖନ୍ତୁ ଆପଣ।
ୱାଓ, କି ସୁନ୍ଦର ଦେଖାଯାଉଛି! ମୁଁ ତ ସବୁ ଯାକ ପିଇଦେବି ଭାବୁଛି, ତାପରେ ଆଉ ଉଠି ପାରିବିନି ସକାଳକୁ। ହଉ, ମୁଁ ବନ୍ଦ କରିକି ସର୍ଭ କରୁଛି।
ଉଠିଗଲା, ଦେଖନ୍ତୁ ଆପଣ।
ରେଡ଼ି ହେଇଗଲା ଆମର ଏଠି କପ୍। ଆଉ ଦୁଇଟା ଧରିଲାନି। ମୁଁ ଆକ୍ଚୁଆଲି ଛୋଟ ଥାଳିଟେ ନେଇ ଆସିଲି, ତ ବାହାରେ ଦୁଇଟା। ଏଇଟା ନାଣ୍ଡୁଲୁର, ଏଇଟା ମୋର। ବାହାରେ ମୁଁ ସର୍ଭ କରିଦେବି। ଆଉ ଚା ଦେଖନ୍ତୁ। ଆହା, ହଉ, ମୁଁ ବି ଭଲ ଇଏ କରୁଛି। ନାଣ୍ଡୁସ୍ ମୋତେ ହେଲ୍ପ କରିବ।
ଦେଖିଦେଉଛି ଦେଖ।
ଏମିତି ଭଲସେ ଦେଖା ଦୂରରୁ।
ଦେଖନ୍ତୁ ଆପଣ।
ହଁ, ଏମିତି।
ହୁଁ, ଆପଣ ଏମିତି ଛାଣି ପାରିବେ।
ଏମିତି ନେବେ।
ଏମିତି ଟିକେ ଛାଣିବେ।